ଅଗ୍ନିଶମ ବିଭାଗ କର୍ମଚାରୀ କଳା ବ୍ୟାଚ ପରିଧାନ କରି କାର୍ଯ୍ୟରେ ଯୋଗ ଦେଇଛନ୍ତି। ବୋରିଗୁମା ଅଗ୍ନିଶମ ବିଭାଗ କର୍ମଚାରୀ ଆଜିଠାରୁ କଳା ବ୍ୟାଚ ପରିଧାନ କରି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। 2018 ମସିହାରେ ଅଗ୍ନିଶମ ସେବା ସଂସ୍ଥାର ଉଚ୍ଚ ପଦାଧିକାରୀ ଏବଂ କର୍ମଚାରୀ ସରକାରଙ୍କ ନିକଟରେ ଦରମା ଅସଙ୍ଗତ ସମ୍ପର୍କରେ ଆଲୋଚନା କରିଥିଲେ। ସରକାରଙ୍କ ବରିଷ୍ଠ ଅଧିକାରୀ ଦରମା ଅସଙ୍ଗତ ବିଷୟରେ ଖୁବ୍ ଶୀଘ୍ର ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜକୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ କର୍ମଚାରୀଙ୍କ ଲେବଲ ବିଷୟରେ କୌଣସି ଆଲୋଚନା କରିନାହାନ୍ତି। ଓଡ଼ିଶା ପୋଲିସରୁ ଆରମ୍ଭ ହୋଇ ପୋଲିସ ମାନୁଆଲ ଦ୍ୱାରା ପରିଚାଳିତ ଅଗ୍ନିଶମ କର୍ମଚାରୀମାନେ ସଂସ୍ଥା ଆରମ୍ଭରୁ ସମାନ ବେତନ ଏବଂ ଭତ୍ତା ଦୀର୍ଘ 2010 ମସିହା ପର୍ଯ୍ୟନ୍ତ ସମାନ ଭାବେ ଓଡ଼ିଶା ପୋଲିସମାନଙ୍କ ଭଳି ପାଇ ଆସୁଥିଲେ, ଯାହାଫଳରେ ଅଗ୍ନିଶମ ବିଭାଗର କର୍ମଚାରୀ କେବଳ ନିଆଁଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ବର୍ତ୍ତମାନ ବହୁ ଗୁଣରେ ଦୈବ ଦୁର୍ବିପାକ, ଦୁର୍ଘଟଣା ଭଳି ଅନେକ କାର୍ଯ୍ୟ କରିଆସୁଛନ୍ତି। ହେଲେ ଦୁଃଖ ଓ ପରିତାପର ବିଷୟ ଯେ ଓଡ଼ିଶା ପୋଲିସ କର୍ମଚାରୀଙ୍କଠାରୁ ଗୋଟିଏ ଲେବଲ କମ୍ ରହି ଦୀର୍ଘ ଦିନ ଧରି ଅସନ୍ତୋଷ ସହ କାର୍ଯ୍ୟ କରି ଆସୁଛନ୍ତି। ତେଣୁ ଆଜି ପ୍ରଶାସନ ଏବଂ ସରକାରଙ୍କ ପ୍ରତି ଅସନ୍ତୋଷ ପ୍ରକାଶ କରି ସମସ୍ତ ଅଗ୍ନିଶମ ବିଭାଗ କର୍ମଚାରୀ କଳା ବ୍ୟାଚ ପରିଧାନ କରି କାର୍ଯ୍ୟ ତୁଲାଉଛନ୍ତି।
ଦେଖନ୍ତୁ, ବହୁ ଦିନରୁ ଆମର ଗୋଟେ ସଂଘ ଥିଲା। ସେ ସଂଘ କ'ଣ କରୁଛି, ବର୍ତ୍ତମାନ ତାକୁ ଭାଙ୍ଗି ଦିଆଯାଇଛି। ଆମର ସଂଘ ନାହିଁ, ଯାହାଫଳରେ ଆମର କୌଣସି ଆପତ୍ତି ଅଭିଯୋଗ କାହାକୁ ଜଣାଇବା ଆମ ପକ୍ଷେ ସମ୍ଭବ ହୋଇପାରୁନି। ପ୍ରଥମତଃ ଆମକୁ ସଂଘ କରିବା ପାଇଁ ଆମକୁ ଗୋଟେ ଦିଆଯାଉ। ଏଇ ଦାବିପତ୍ର ଆମେ ସରକାରଙ୍କୁ ଜଣାଉଛୁ।
କୋରାପୁଟରୁ କାଳୀ ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।